ମିଛ କହି ସାଧାରଣ ଲୋକଙ୍କୁ ଭୂତାଉଥିଲେ। ଏବେ ଗରିବ ଛାତ୍ରଛାତ୍ରୀଙ୍କୁ ବି ଭଣ୍ଡାଇଦେଲେ ସରକାର। ପ୍ରତିଶ୍ରୁତି ଦେଇ ପାଠପଢ଼ାରୁ ବଞ୍ଚିତ କଲେ। ଆରଟିଆଇ ଅଧୀନରେ ଘରୋଇ ସ୍କୁଲରେ ଆଡ଼ମିଶନ ପାଇଁ କରାଯାଇଥିବା ପାରଦର୍ଶୀ ପୋର୍ଟାଲରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଓଡ଼ିଶାରେ ୭,୦୦୦ରୁ ଅଧିକ ଘରୋଇ ସ୍କୁଲ ରହିଛି। ଗତ ସରକାରଙ୍କ ଇଚ୍ଛାଶକ୍ତି ବଳରେ ୬,୦୦୦ରୁ ଅଧିକ ସ୍କୁଲ ପାରଦର୍ଶୀ ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା ବେଳେ ୪୦,୦୦୦ରୁ ଅଧିକ ପିଲା ପାଠ ପଢ଼ିଥିଲେ। ଏ ସରକାରରେ କିନ୍ତୁ ଦାବି ସତ୍ତ୍ୱେ ମଧ୍ୟ ମାତ୍ର 3600 ସ୍କୁଲ ପୋର୍ଟାଲରେ ପଞ୍ଜୀକୃତ ହୋଇଛନ୍ତି। ଯେଉଁ ସ୍କୁଲଗୁଡ଼ିକ 3-4 ବର୍ଷ ଧରି ପୋର୍ଟାଲରେ ପଢ଼ାଉଛନ୍ତି, ସେମାନଙ୍କୁ ଅଟୋ ରେଜିଷ୍ଟ୍ରେସନ କରିବା ପାଇଁ ଦାବି କରିଥିଲା ଅଭିଭାବକ ମହାସଂଘ। କିନ୍ତୁ ସରକାର ଏହା କଲେ ନାହିଁ। ତେଣୁ ଗରିବ ପିଲାଙ୍କୁ ଘରୋଇ ସ୍କୁଲରେ ପାଠ ପଢ଼ାଇବାକୁ ସରକାରଙ୍କ ଆନ୍ତରିକତା ନାହିଁ ବୋଲି ଅଭିଯୋଗ ହୋଇଛି। ପୋର୍ଟାଲରେ ସ୍କୁଲଗୁଡ଼ିକର ପଞ୍ଜୀକରଣ ଶେଷ ତାରିଖ ଥିଲା ମାର୍ଚ୍ଚ 31। କିନ୍ତୁ ଏଯାଏଁ ପ୍ରମୁଖ ସ୍କୁଲ ପଞ୍ଜୀକୃତ ହେଲେ ନାହିଁ। ଏପରିକି ଏଯାଏଁ 23,700 ପିଲା ପାରଦର୍ଶୀ ପୋର୍ଟାଲରେ ଆବେଦନ କରିଛନ୍ତି। ସେଥିରୁ ବହୁତ ପିଲା ଆଡମିସନରୁ କଟିଯିବେ। ଏହା ଏକ ବଡ଼ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛି ଅଭିଭାବକ ମହାସଂଘ। 3-4 ଦିନ ଭିତରେ ସରକାର ନ ଚେତିଲେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାଇ ଦେଇଛି ଅଭିଭାବକ ମହାସଂଘ।
ଆଉ ଏମିତି ତ ପ୍ରାଇଭେଟ୍ ସ୍କୁଲ ମାନେ ଚାହାନ୍ତିନି ସେ ପିଲାଙ୍କୁ ମାଗଣାରେ, ସେ ପିଲାଙ୍କୁ ଏଇ ଯୋଜନାରେ ପାଠ ପଢ଼ିବା ପାଇଁ, କାରଣ ସେମାନେ 22-24 ହଜାର ଟଙ୍କାରେ ହେଲେ ତାଙ୍କର ସେ ଅଧିକା ପଇସା ପାଇବେ। ପ୍ରାଇଭେଟ୍ ସ୍କୁଲ ବିକିଦେଲେ ସେ ସିଟ୍କୁ। ଏ କଥା ଉଠୁଛି, ଯୋଜନାକୁ ସଠିକ୍ କାର୍ଯ୍ୟ କରିବା ପାଇଁ ସରକାରଙ୍କର ବିଭାଗର ଗୋଟେ ରହିବା ଆନ୍ତରିକତା ରହିବା ଦରକାର। ଆମେ ଅପେକ୍ଷା କରୁଛୁ, ଆଉ 2-4 ଦିନ ଭିତରେ ଯଦି ଏହାର ସମସ୍ୟା ସମାଧାନ ନ ହେବେ, ଏ ବାବଦରେ ଗୋଟେ ଜୋରଦାର ପୁଣି ଯଦି ଆନ୍ଦୋଳନ ହେବ ଏବଂ ଜୋରଦାର ଲଢ଼େଇ ହେବ।
ସେପଟେ ଶିକ୍ଷା ଅଧିକାର ଦିଗରେ କାର୍ଯ୍ୟ କରୁଥିବା ସଂଗଠନ ଓ ଓଡ଼ିଶା ସିଟିଜେନ୍ସ ଫୋରମ ମଧ୍ୟ ସରକାରଙ୍କ ଏହି କାର୍ଯ୍ୟକୁ ଅନ୍ୟାୟ ବୋଲି କହିଛନ୍ତି। ନିୟମ ଅନୁଯାୟୀ ସବୁ ପିଲା କିଭଳି ଆଡମିସନ ପାଇବେ, ସେ ଦାୟିତ୍ୱ ସରକାରଙ୍କର। କିନ୍ତୁ ଘରୋଇ ସ୍କୁଲଗୁଡ଼ିକ ନିୟମକୁ ଭାଙ୍ଗୁଥିବା ବେଳେ ସରକାର କାହିଁକି ନୀରବଦ୍ରଷ୍ଟା ବୋଲି ପ୍ରଶ୍ନ ଉଠିଛି। ଏପରିକି ରାଜ୍ୟର ବିଜେପି ସରକାର ସବୁ ପ୍ରସଙ୍ଗରେ କାହିଁକି ସ୍ଥାଣୁ ପାଲଟିଛନ୍ତି ବୋଲି ପ୍ରଶ୍ନ କରିଛି ସିଟିଜେନ୍ସ ଫୋରମ।
ଘୋର ଅନ୍ୟାୟ କଥା ଏଇଟା, ମାନେ ଏମିତି ହେବା କଥା ନୁହଁ। ଏଇଟା କାହିଁ ଠକି ଦିଆଯିବ ଲୋକଙ୍କୁ? କାହିଁ ଠକିବ ଗରିବ ପିଲାଙ୍କ ପାଇଁ? ତ ସରକାର ତ ବେସିକାଲି ମାନେ ଇକୋନୋମିକାଲି ଯେଉଁମାନେ ଡାଉନ୍ ଟ୍ରଡେନ୍, ଯେଉଁମାନେ ଇକୋନୋମିକାଲି ପୁଅର୍, ତାଙ୍କ ପାଇଁ ତ ସରକାରଙ୍କର ବେଶୀ ପ୍ରୋଗ୍ରାମ୍ ତିଆରି ହୁଏ, ପ୍ରୋଜେକ୍ଟ ତିଆରି ହୁଏ, ପ୍ଲାନିଂ ତିଆରି ହୁଏ, ବଜେଟ୍ରେ ଆଲୋକେସନ୍ କରାଯାଏ ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ। ତାହେଲେ ଏଇଟା ତ ବିରୋଧାଭାସ ହେଇଗଲା, ସମ୍ବିଧାନର ବିରୋଧାଭାସ ବି ହେଇଗଲା। ଯେଉଁମାନେ ମଧୁଚନ୍ଦ୍ରିକାରେ ଅଛନ୍ତି, ସେମାନେ ଦେଶ ବିରୋଧୀ, ତାଙ୍କୁ ଦେଶ ବିରୋଧୀ ଆଇନରେ ପକେଇକି ତାଙ୍କ କାର୍ଯ୍ୟାନୁଷ୍ଠାନ କରିବା କଥା।
ସରକାର ଯେଉଁ ତାଙ୍କର ଭିତରେ ଯେଉଁ ସବୁ କଥା ରହିଛି, ଆଗାମୀ ଦିନରେ ଯଦି ମାନେ ପିଲାମାନେ ବଞ୍ଚିତ ହେଇଯିବେ, 25% seat fill up ହେବନି, ଏମାନେ ସବୁ ସିଟ୍ ନେଇକି ଘୋଟାଲା କରିବେ। ସ୍କୁଲର ଆଉ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ନିଶ୍ଚିତ ଟାଇଅପ୍ ଅଛି ଆଉ ନିଶ୍ଚିତ ଘୋଟାଲା କରାଯାଉଛି ପିଲାମାନଙ୍କ ଫ୍ୟୁଚର ସାଙ୍ଗରେ। ଆମେ ପିଲାମାନଙ୍କ ଭବିଷ୍ୟତ ପାଇଁ ଆମେ ଲାଗିଛୁ, ତ ସରକାର ୟା ଉପରେ ନଜର ଦେବା ଦରକାର। କାହିଁକି ପିଲାମାନଙ୍କ ଭବିଷ୍ୟତ ଅନ୍ଧାର କରିବାରେ କାହିଁ ଲାଗିଛନ୍ତି?
ଆରଟିଆଇ ଅଧୀନରେ ସବୁ ପିଲାଙ୍କୁ ସମାନ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଆଇନ ରହିଥିବା ବେଳେ ଆର୍ଥିକ ବ୍ୟବସ୍ଥା ମଧ୍ୟ ରହିଛି। ଏପରିକି ଏହା ଅଧୀନରେ ପିଲାଙ୍କୁ ଡ୍ରେସ୍, ଜୋତା ଓ ବହିପତ୍ର ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ଗୋଟିଏ ପଟେ ଆଡମିସନ ନ ଦେବାର ଚକ୍ରାନ୍ତ ସହ ଆରପଟେ ଆଡମିସନ ନେଉଥିବା ପିଲାଙ୍କୁ ମଧ୍ୟ ନ୍ୟାୟ ମିଳୁନାହିଁ, ଯାହାକୁ ନେଇ ଅସନ୍ତୋଷ ତୀବ୍ର ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।